ମଙ୍ଗଳା, ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଆଜି ଆମ ଘରେ କ'ଣ ହେଉଛି, କ'ଣ ନାହିଁ, କିଏ ଆସୁଛନ୍ତି, କ'ଣ ନାହିଁ, ସବୁ ହିଁ ହେଉଛି। ଆପଣମାନେ ବ୍ଲଗ୍ ଦେଖିଲେ ଜାଣିପାରିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଦେଖିବେ ଆଜି ଆମ ଘରକୁ କିଏ ଆସୁଛନ୍ତି ଆଉ ଆମ ଘରେ ଆଜି କ'ଣ ଆଇଟମ୍, କ'ଣ ସବୁ ସ୍ପେଶାଲ୍ ରହିଛି ତାଙ୍କ ପାଇଁ ଦେଖିବେ। ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
କୋଉଠୁ ଆଇଲେ ସାଇକେଲରେ?
ଆମର ଏଇଠି ମାଛ ଭଜା ଚାଲିଛି, ସେପଟେ ପନିର ନା ସେ ବାପଘରକୁ ପଳେଇଛନ୍ତି। ଦେଖନ୍ତୁ, ଏଠି ଆମେ କେକ୍ ବନେଇବୁ ବୋଲି କିଛିଟା ବିସ୍କେଟ୍ ଆଣିଛୁ, ଅମୁଲ ଆଣିଛୁ। ଏଥିରେ କାଜୁ କିସମିସ୍ ଅଛି। ଫିଟିଲ ସିଏ। ଏଥିରେ ହେଲା କାଜୁ କିସମିସ୍, ଏଥିରେ ହେଲା କାଜୁ କିସମିସ୍। ଆଉ ଏଥିରେ ଏଇଟା କ'ଣ କୁହନ୍ତି ଦେଖିଲି, ଯେଉଁ କ୍ଷୀରି ମସଲା ନା?
କ'ଣ କୁହନ୍ତି?
ଗୁଜୁରାତି, ଗୁଜୁରାତିଟି ଜାଣିନି ମୁଁ। ହଁ, ସେ ଆଉ ଗୁଜୁରାତି। ଆଉ ଏଇଟା ହେଲା ଅରୁଆ ଚାଉଳ, ମାନେ ଏଥିରେ କ୍ଷୀରି ବନେଇବୁ। ସେ ତ ଦୁଇ ଜଣ ଲୋକ, ସେଥିପାଇଁ ଆମେ କମ୍ ଆଣିଛୁ। ଆଉ ଏଇଟା ହେଲା କେକ୍ ବନେଇବା ବୋଲି ଇନୋ। ଆଉ ଏଇଟା ହେଲା ଚିନି, ଏଇଟା ହେଲା ଅମୁଲ, ଏଠି ହେଲା ଦୁଇଟା ଚେରି। ଆଉ ଆମେ ତାକୁ ଟିକେ ସଜାସଜି କରିବା ପାଇଁ ଦୁଇଟା ଡେରି ମିଲ୍କ ଆଣିଛୁ। ହଉ, ଚାଲନ୍ତୁ, ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଫାଇନାଲି ମୁଁ ଏଠି କେକ୍ ପାଇଁକା ବିସ୍କୁଟ୍ ଆଉ ତା କ୍ରିମ୍କି ପୁରା ଅଲଗା କରିଦେଇଛି। ବିସ୍କୁଟ୍ ତାକୁ ମାନେ ଗ୍ରାଇଣ୍ଡିଙ୍ଗ ପକେଇ ଗ୍ରାଇଣ୍ଡିଙ୍ଗ କରିବି। ତ ଫାଇନାଲି ଆମର ଏଠି କ୍ରିମ୍ଟା ରେଡ଼ି ହେଇଗଲା। ଆମେ ଏଥିରେ ଅମୁଲ ଆଉ ତ ଦେଖିପାରୁଥିବେ, କେକ୍ର ଏବେ ଯେଉଁ ହେଇଥାନ୍ତା, ସେଇଟା ଏବେ ଟିକେ ଟିକେ ମ୍ୟାରିନେଟ୍ କରୁଛୁ। ତାଟିଆଟା ବୁଲି ଯାଉଛି। ଆମେ ତା ଦେହରେ ବି ଇନୋ ପକାଉଛୁ। ତ ପ୍ଲେଟ୍ରେ ଆମେ ଏବେ ତେଲ ଲଗେଇ ଦେଇଛୁ। ତ ଆମେ କେକ୍ଟା ଟିକେ ଭଲସେ ଛାଡ଼ିବା ପାଇଁକା। ତ ଚାଲନ୍ତୁ, ଆମେ ଏବେ ଏଇ ଯେଉଁ ରଖିଛେ କେକ୍ଟାକୁ, ତାକୁ ଏଥିରେ ପକାଇବା। ତ ଆମେ ଏବେ ସେ ଯେଉଁ ବଟରଟା ରଖିଥିଲା, ଏଥିରେ ପକାଇବା। ନା, ସେଇଟା କାଟି ଯେଉଁ କେକ୍ଟା ବନେଇବା, ସେଟା ଏଥିରେ ରଖିଦେଇଛେ। ତ ଆମେ ଏଠି ଇଟିଲିରେ ମୁଁ ଟିକେ ବନଉଥିଲୁ। ତ ବହୁତ ହିଁ ଗରମ ଲାଗୁଛି, ଖରାଦିନ ଆସିନି। ତ ଏଠି ସେଠି କ୍ଷୀରି ବନାଉଛି। ଏଇଠି ଗୋଟେ ନା ଦିଟା ଯାକ ଗୋଟେ ଥାଉ ନା?
ଗୋଟା ଗୋଟେ ଥାଉ, ଏକାଥରେ।
ନା, ସେ ଏକାଥରେ ଥାଉ। ଆଉ ଦି ଜଣ ଯାକ ଏଇଠିକି ଆସ।
ବାବୁଲୁ।
ଓଢ଼ଣା, ଓଢ଼ଣା କାଢେ।
ଗୋଟେ ଥା, ଗୋଟେ ଥା।
ହେଲା, ଆଉ ଖରାରେ ସେ ଛିଡ଼ା ହବା।
ଆରେ ଝିଅ କଣ ଆସିଲୁ? ସିଏ ପରା ଅଧା ବାଟ ଛିଡ଼ା ହେଇଯିବା। ଆସୁନୁ।
ଇଆଡ଼ ନା, ଇଆଡ଼ ନା। ଆଉ ଟିକେ ପକେଇଦବା।
କଣ ହବ?
ଏପଟେ, ଏପଟେ, ଏପଟେ। ହଁ, ଖୁଡ଼ି ଡାକୁନ ଡ୍ରାଇଭରକୁ। ହଁ। ସେ ଏଇଠି ପଳେଇ ଆସିଲା। ସେଠି ଜିଜୁ ବସିଛନ୍ତି, ଇଏ ଏଇଠି ମୁହଁ ନୂଆ ବୋଧ ମୁହଁ ଘୋଡ଼େଇ ଦେଲା। ଆଉ ଚିକେନଟା କେତେ ସୁନ୍ଦର ଦେଖାଯାଉଛି। ଆମ ଚିକେନ ବନେଇଲେ ଏବେ ବଢ଼ା ହେଉଛି, ବାଢ଼ୁନା। ଏପଟେ କାକୁଡ଼ି ସାଲାଡ଼। ଏଠି ମାଛ ତରକାରୀ ପୁରା ରେଡ଼ି। ଆଣ ଆଣ। ଏଇଠି ଆମର ଭାଇନା ବସିଲେ ଖାଇବାକୁ। ଭାଉଜ ଟିକେ ଦେଖିଦବ ବ୍ଲଗରେ। ଚିକେନଟା ଗୋଳଉଛି। ହଁ, ଅଳ୍ପ ଅଳ୍ପ ହିଁ ଦେବି। ଆଣ ଟିକେ କରିଦିଅ। ଆଉ କଣ ଲାଗିବ? ଏଇଟା ହେଲା ମଟନ। ହଁ, ସରୁ ସରୁ। ନା, ସେଇଟା ତମେ ଖାଇଲା ପରେ କହିବ। ଏଇଟା ହେଲା ମୁଁ ଟିକେ ଖୁଆଇଦେବି, ତାପରେ ତମେ ଟେଷ୍ଟଟା କହିବ କାହାର କେମିତି ଲାଗୁଛି। ମାରିଦେବି। ହେଲା, ମୋର ଏବେ ଖୁଆଇବା ସରିଲା। ଏବେ ଜିଜୁ ଖାଇବେ, ତାପରେ କହିବେ କେମିତି ଲାଗୁଛି କଣ ଆଇଟମ୍। ଏଥର ତମେ ଆମେ ସେଠି ସବୁ ବସିଗଲୁ ଖାଇବୁ ବୋଲିକି। ପାଣି ପିଇଦିଅ। ସବୁ ଆରମ୍ଭ କର। ତ ଫାଇନାଲି ଖାଇବା ପୁରା ଖତମ। ତ ଆମେ ଏବେ ଇଟିଲିର ମୋର ଏପଟେ କ୍ଷୀରି ବନେଇଥିଲୁ, ଏଇଟା ଘରେ କେହି ଜାଣିନାହାନ୍ତି। ତ ଆମେ ଏଇଠି ଇଟିଲି ମୋର କ୍ଷୀରିରେ ଟେଷ୍ଟ କରି କେମିତି ନେଇକି ଆସେ, ଟେଷ୍ଟ କରିବୁ କେମିତି ଲାଗୁଛି କହନି। ଦେଖିବା ଏଠି କ'ଣ ହେଇଛି। ପ୍ରଥମେ ଆମର ଟେଷ୍ଟି ଟେଷ୍ଟି କ୍ଷୀରି ଏଇ ମ୍ୟାଡ଼ାମ୍ ବନେଇଛନ୍ତି। ଆରେ ଟେଷ୍ଟ କରୁନୁ, ଆରେ ମୁହଁରେ ହାତ ଦେନା।
ସେଠୁ ତ ଏକାଥରେ ଯାଇଥାନ୍ତା।
ଆମର ଏବେ ବିଦାୟୀ ପଳେଇଲେ ଏବେ। ତ ଫାଇନାଲି ଏବେ ଭାଇଙ୍କର ଦିଦିଙ୍କର ପଳେଇଲେ।
ଆଚ୍ଛା, ବ୍ୟାଗ ରୋଷେଇ କଥା।
କି ଷ୍ଟାଇଲ୍ କରିଛନ୍ତି ମୁଣ୍ଡରେ ଦେଖିବ।
ଇଏ ତ ମୋର କଣ ଏତେ ବାହାରିଗଲେ।